ବିଶ୍ୱ ଆର୍ଦ୍ରଭୂମି ଦିବସ ଓ ଜଙ୍ଗଲ ଅଗ୍ନି ଆୟତ୍ତ ପ୍ରତିରୋଧ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଆଜି କନିକା ରେଞ୍ଜ କାର୍ଯ୍ୟାଳୟ ପରିସରରେ ବିଶ୍ୱ ଆର୍ଦ୍ରଭୂମି ଦିବସ ଏବଂ ଜଙ୍ଗଲ ଅଗ୍ନି ଆୟତ୍ତ ଏବଂ ପ୍ରତିରୋଧ ପ୍ରଶିକ୍ଷଣ ଶିବିର ଦିନିକିଆ ଭାବେ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ରାଜନଗର ଲୁଣା ବନଖଣ୍ଡ ବିଭାଗର ସହକାରୀ ବନ ସଂରକ୍ଷକ ଶ୍ରୀମତୀ ପୁନମ ହୀରା ହାସଦା ଏବଂ ଶ୍ରୀ ଗଗନ ବିହାରୀ ମଲ୍ଲିକ ଯୋଗ ଦେଇଥିଲେ। ଏହି ଦିନିକିଆ ପ୍ରଶିକ୍ଷଣ ଶିବିରରେ ହେଡ଼କ୍ୱାର୍ଟର ରେଞ୍ଜ ଅଧିକାରୀ ରାଜନଗର ଶ୍ରୀ ଚିତ୍ତରଞ୍ଜନ ବେଉରା ଜଙ୍ଗଲ ନିଆଁ ପ୍ରତିରୋଧ ସମ୍ବନ୍ଧୀୟ ପ୍ରଶିକ୍ଷଣ ଦେଇଥିଲେ। ଶ୍ରୀ ପ୍ରଶାନ୍ତ କୁମାର ସିଂ ଫରେଷ୍ଟର ସହ କାର୍ଯ୍ୟକୁ ପରିଚାଳନା କରିଥିଲେ। ସେପଟେ ଆଜିର ଏହି ଭିତରକନିକା ଓ ଡାଙ୍ଗମାଳଠାରେ ସରକାରୀ କାର୍ଯ୍ୟକ୍ରମକୁ ଅତିରିକ୍ତ ବନ ସଂରକ୍ଷକ ଶ୍ରୀ ମାନସ କୁମାର ଦାସଙ୍କ ତତ୍ତ୍ୱାବଧାନରେ ସମସ୍ତ ବନ କର୍ମଚାରୀମାନେ ହେଲେ ସୁନୀଲ ରଞ୍ଜନ ରାଉତରାୟ, ଅବକାଶ ପାତ୍ର, ରଞ୍ଜିତ ରାଉତ, ନବୀନ କୁମାର ମଳିକ, ପ୍ରଦୋଷ ବାବୁ ପ୍ରମୁଖ ପୂର୍ଣ୍ଣ ଭାବେ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ାରୁ ଅନିଲ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।